ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବହାରିକ ଗଣିତ ପଢ଼ୁଛୁ। ପୃଷ୍ଠା 164 ଅଛି। ଯୌଥ ଚଳନ। ଯୌଥ କହିଲେ କ'ଣ ବୁଝାଯାଏ? ଯୌଥ ମାନେ ହେଲା ମିଶିକି ରହିବା, ହେଲା, ମିଶିକି ରହିବା। ଯେତେବେଳେ ଆମେ ଗୋଟେ ପରିବାରରେ କ'ଣ ହୁଏ, ବାପା, ମା, ଭାଇ, ଭଉଣୀ, ବାପା, ମା, ଜେଜେବାପା, ଜେଜେମା, କକା, ଖୁଡ଼ି ସମସ୍ତେ ମିଶି, ବଡ଼ ବାପା, ବଡ଼ ମା, ଏମାନେ ସବୁ ମିଶିକି ରହନ୍ତି, ସେମାନଙ୍କୁ କୁହାଯାଏ କ'ଣ? ଯୌଥ ପରିବାର। ସେମିତି ଯେତେବେଳେ ଏଇ ଦୁଇଟା ଯାକ ଚଳନ, ପ୍ରତିଲୋମୀ ଚଳନ ଆଉ ସଳଖ ଚଳନ ହେଲା, ଯେତେବେଳେ ମିଶିକି ରହିବ, ଗୋଟେ ପ୍ରଶ୍ନରେ ଆପଣଙ୍କର ଆସୁଛି କ'ଣ? ସଳଖ ଚଳନ ଆଉ ସଳଖ ଚଳନ ବି ଅଛି, ହେଲା, ଆଉ କ'ଣ ପ୍ରତିଲୋମୀ ଚଳନ ବି ଅଛି। ଗୋଟେ ପ୍ରଶ୍ନ ଆପଣଙ୍କୁ ଏମିତି ମିଳିଲା, ହେଲା, ତାହେଲେ ସେଇ ଜାଗାରେ କ'ଣ ହେବ? ସେଇ ପ୍ରଶ୍ନରେ ଆମେ ଯୌଥ ଚଳନ ବ୍ୟବହାର କରିବା। ଯୌଥ ଚଳନ କ'ଣ? ଦୁଇଟା ଯାକ ଚଳନ ସେଠି ବ୍ୟବହାର ହେବ, ହେଲା। ସେଥିରେ କ'ଣ ଥାଏ? ଦୁଇରୁ ବେଶୀ ରାଶି ଥିବ। ଆମେ କ'ଣ ଦୁଇଟା ରାଶିରେ ସବୁବେଳେ ଗୋଟେ ହିଁ ଚଳନ ବ୍ୟବହାର ହେଇପାରିବ। କ'ଣ ହେବ ହେଇପାରେ? କ'ଣ ସଳଖ ଚଳନ ବ୍ୟବହାର ହେଇପାରେ, ନହେଲେ ପ୍ରତିଲୋମୀ ଚଳନରେ ସେମାନେ ପରସ୍ପର ସହିତ ସମ୍ପୃକ୍ତ ଥିବେ, ହେଲା, ମାନେ ସମ୍ପର୍କ ଥିବ, ହେଲା। କିନ୍ତୁ ଯେତେବେଳେ ତିନିଟା ରାଶି ଅଛି, ହେଲା, ଯେମିତି କହୁଛି ଏଠି କ'ଣ ନା କହୁଛି, ପ୍ରତ୍ୟେକ ଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟ ଲାଗି କାର୍ଯ୍ୟ କରାଗଲେ ସେଇ ଲୋକ ଯଦି ନିୟୋଜିତ ହେଇଥିବେ, କାର୍ଯ୍ୟ ଶେଷ ହେବାର ସଂଖ୍ୟା ସେତିକି ଦିନ କମ୍ ହେବ। ମାନେ କ'ଣ କହୁଛି ଦେଖନ୍ତୁ, ମୁଁ କହୁଛି ଏମିତି, ଧରନ୍ତୁ ମୋତେ ଗୋଟେ ବନ୍ଧ ତିଆରି କରିବା ଅଛି, ହେଲା, ବନ୍ଧ ଗୋଟେ ତିଆରି ହେଉଛି, ହେଲା, ବନ୍ଧ ଗୋଟେ ତିଆରି ହେଉଛି। ଏବେ କ'ଣ କରିବା? ଯଦି କହୁଛି 20 ଜଣ ଲୋକ ଲାଗିଲେ କାମ କରିବା ପାଇଁ, ହେଲା, 20 ଜଣ ଲୋକ କ'ଣ କଲେ? 5 ଘଣ୍ଟା କାମ କରିକି, ହେଲା, 5 ଘଣ୍ଟା କାମ କରିକି ବନ୍ଧ ତାଟାକୁ କେତେ କରୁଛନ୍ତି? 40 ଦିନରେ ଶେଷ କରୁଛନ୍ତି, ହେଲା, 40 ଦିନରେ, ହେଲା। କ'ଣ କଲେ? 20 ଜଣ ଲୋକ 5 ଘଣ୍ଟା ଲାଗିକି 40 ଦିନରେ ବନ୍ଧ କାମ ଶେଷ କରୁଛନ୍ତି। ତାହେଲେ ଯଦି ମୁଁ କହିବି, ତାହେଲେ 10 ଜଣ ଲୋକ, ହେଲା, 10 ଜଣ ଲୋକ ଏଠି କ'ଣ କହିବି? ଧରନ୍ତୁ ମୁଁ କହିବି ଏଠି 10 ଜଣ ଲୋକ 8 ଘଣ୍ଟା କାମ କଲେ, ହେଲା, 8 ଘଣ୍ଟା କାମ କଲେ ତ କେତେ ଦିନରେ ସେ ଶେଷ କରିବେ? ତାହେଲେ କ'ଣ ହେଇଯିବ ଦେଖନ୍ତୁ, ଏଠି ଲୋକ ସଂଖ୍ୟା ଆଉ ଘଣ୍ଟା ସଂଖ୍ୟା କ'ଣ ହେବ? ଏଇଟା ଆପଣଙ୍କର ବେଶୀ ଲୋକ କାମ କଲେ ଏଇ ଦୁଇଟା ଯାକ ସହିତ କ'ଣ କମ୍ ଘଣ୍ଟା କାମ କଲେ ବି ଚଳିବ ଆଉ କମ୍ ଦିନ କାମ କଲେ ବି ଚଳିବ। ତାହେଲେ ଏଇଟା କ'ଣ? ଇଏ ଏଇ ଦୁଇଟା ସହିତ ପ୍ରତିଲୋମୀ ଚଳନ ରହିଲା। କିନ୍ତୁ ଏଇ ଘଣ୍ଟା ବି ବେଶୀ ଘଣ୍ଟା କାମ କଲେ ଦିନଟା କ'ଣ ଇଏ ୟା ସହିତ ପ୍ରତିଲୋମୀ ଚଳନରେ ରହିଲା, ହେଲା। କିନ୍ତୁ ଏଇ ତ ଏଇ ଦୁଇଟାରେ ଦୁଇଟା ଯାକ ମାନେ ଏମିତି ରହୁଛି କ'ଣ, ଗୋଟେ ପ୍ରତିଲୋମୀ ରହିପାରିବ, ଗୋଟେ ସଳଖ ଚଳନ, ମାନେ ଇଏ ୟା ସହିତ ପ୍ରତିଲୋମୀରେ, ଇଏ ୟା ସହିତ ପ୍ରତିଲୋମୀରେ। ଏଠି ଦୁଇଟା ଜାଗାରେ ପ୍ରତିଲୋମୀ ଚଳନ ବ୍ୟବହାର ହେଉଛି, ହେଲା। ତ ଦୁଇଟା ଯାକ ପ୍ରତିଲୋମୀ ଚଳନ ମିଶାଇକି ପୁଣି ଆମେ ଏଠି ବ୍ୟବହାର କରୁଛୁ, ହେଲା। ଏଠି ହେଇଗଲା ଆମର ଏମିତି। ଆଉ କେଉଁ କେଉଁ ଜାଗାରେ କ'ଣ ହୁଏ? ସଳଖ ଚଳନରେ ବି କେଉଁ କେଉଁ ଜାଗାରେ ମାନେ ପ୍ରତିଲୋମୀ ଚଳନ ଦୁଇଟା ଯାକ ନଥିବ, ଗୋଟେ ଜାଗାରେ ସଳଖ ଚଳନ ଥିବ, ଗୋଟେ ଜାଗାରେ ପ୍ରତିଲୋମୀ ଚଳନ ହେଇପାରେ, ହେଲା। ସେମିତି ଆଉ ଗୋଟେ କ'ଣ ଅଛି କେଉଁ କେଉଁ ଜାଗାରେ ଏଠି କ'ଣ? ହଁ, ଏଠି ଯଦି ମୁଁ ଏଟାକୁ ଏକ୍ସ ନେଲି, ଏଠି ୱାଇ ନେଲି ଆଉ ଏଠି ଜେଡ଼୍ ନେଲି, ତାହେଲେ ଏକ୍ସଟା କ'ଣ ଦେଖନ୍ତୁ, ଏକ୍ସଟା ୟା ସହିତ ଏକ ବିଭକ୍ତ, ୱାଇ ସମୟରେ ଇଏ କରୁଛି, ହେଲା, ଏଟା ପ୍ରତିଲୋମୀ ଚଳନ ଅଛି। ଆଉ ପୁଣି ଏଠି କ'ଣ ଘଣ୍ଟାଟା ଏଇ ଯେଉଁ ଦିନ ସହିତ ପ୍ରତିଲୋମୀ ଚଳନ, ମାନେ ବେଶୀ ଘଣ୍ଟା ଯେତେବେଳେ ବ୍ୟବହାର କରିବ ତାହେଲେ କମ୍ ଦିନ ଲାଗିବ, ହେଲା। ତ ୱାଇଟା ବି ୟା ସହିତ ପ୍ରତିଲୋମୀ ଚଳନରେ ଅଛି, ହେଲା, ସେଇ ଜିନିଷଟା। ସେମିତି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ କହିପାରିବି, ସେ କହୁଛି ନିଜେ ଗୋଟେ ଉଦାହରଣ ସେମିତି ଦେବା। ଧରନ୍ତୁ ଗୋଟେ ବିଲ ଅଛି, ହେଲା, ଏଠି ଧାନ ଲଗା ହେଇଛି, ଏବେ ଶୀତ ଦିନ ଧାନ କଟା ଚାଲିଥିବ, ହେଲା। ତ ଏବେ କ'ଣ ହେବ? ମୁଁ କହିବି 5 ଜଣ ଲୋକ, ମାନେ 5 ଜଣ ମୂଲିଆ, ହେଲା, 5 ଜଣ ଶ୍ରମିକ ବା ମୂଲିଆ, ହେଲା, ଲୋକ କହିବି ତାକୁ କ'ଣ 6 ଘଣ୍ଟାରେ, 6 ଘଣ୍ଟା ପ୍ରତିଦିନ, ହେଲା, ପ୍ରତିଦିନ ସେ କ'ଣ କରୁଛି? 6 ଘଣ୍ଟା କାମ କରୁଛନ୍ତି, ହେଲା। ପ୍ରତିଦିନ 6 ଘଣ୍ଟା କାମ କରି 20 ଦିନରେ ବିଲଟିକୁ କାଟୁଛନ୍ତି, ହେଲା, ମାନେ ବିଲରେ ଧାନ କାଟୁଛନ୍ତି, ହେଲା, ବିଲର ଧାନ କାଟୁଛନ୍ତି, ଧାନ କାଟିବେ ସବୁ ପୁରା କାଟିବା ପାଇଁ। ତାହେଲେ ମୁଁ କହିବି ଏବେ 10 ଜଣ ଯଦି 4 ଘଣ୍ଟା କାମ କରିବେ, ହେଲା, ତାହେଲେ କେତେ ଦିନରେ କାଟିବେ? ଏଠି ଆମର କାଟିବେ କ'ଣ? 15 ଦିନରେ କାଟିବେ। ଆଚ୍ଛା, ତାହେଲେ ଦେଖନ୍ତୁ ଏଠି କ'ଣ ହେଲା? ଏଠି ଯେତେବେଳେ ଏଠି ସଂଖ୍ୟାଟା ବଢ଼ିଲା, ଏଠି ଘଣ୍ଟା କମିଗଲା, ଏଠି ଦିନ କମିଗଲା। ତାହେଲେ ଏଠି ଯଦି ଘଣ୍ଟାଟା ମୁଁ ଏଠି ବଢ଼େଇ ଦେଇଥାନ୍ତି, ହେଲା, ଏଠି 4 ଜାଗାରେ 8 ଘଣ୍ଟା କାମ କରିଥାନ୍ତେ, ତାହେଲେ ଏଇ ଦିନଟା ପୁଣି କମ୍ ହେଇଯାଇଥାନ୍ତା, ହେଲା। ତାହେଲେ ଦେଖନ୍ତୁ ଏଠି କ'ଣ, ଏଠି ଲୋକ ସଂଖ୍ୟା ବଢ଼ିଗଲା ବେଳେ ଘଣ୍ଟା କମିଗଲା ଆଉ ଦିନ ବି ସେଇ ହିସାବରେ କମିଯାଉଛି। କିନ୍ତୁ ଯଦି ମୁଁ ଏଠି ଯଦି 10 ଜଣ ନେଇକି ଏଠି ଘଣ୍ଟାଟାକୁ ବଢ଼େଇ ଦେଇଥାନ୍ତି, ଧରନ୍ତୁ ଏଠି ମୁଁ କହିଥାନ୍ତି 20 ଦିନରେ, ନହେଲେ ଯଦି 20 ଘଣ୍ଟା କାମ କରିଥାନ୍ତେ ଦିନକୁ, ହେଲା, ତାହେଲେ କେତେ ଦିନରେ କାଟିଥାନ୍ତେ? ତାହେଲେ ଏଇଠି କେତେ ହେଇଥାନ୍ତା? 3 ଦିନ ହେଇଯାଇଥାନ୍ତା। ସେମିତି ଏଠି ଏଇ ଯେଉଁ, ହଁ, ପାଖଟା ଏଠି ଦେଖନ୍ତୁ, 10 ଜଣ ଲୋକ କାମ କଲେ 8 ଘଣ୍ଟାରେ କେତେ କରି କାଟିବେ? 10, ତାହେଲେ ଏଠି କ'ଣ, ଏଠି ହେଇଯିବ 50 ଦିନରେ।
କାଟିବେ, ହେଲା, ମାନେ ଏଠି 50 ଦିନରେ ଏଇ ବନ୍ଧଟା ତିଆରି କରିବେ। 10 ଜଣ ଲୋକ 8 ଘଣ୍ଟା କାମ କଲେ 50 ଦିନରେ ଏଇ ବନ୍ଧଟା ସାରିବେ। ଏଠି ଦେଖନ୍ତୁ କ'ଣ ହେଇଛି, ଯଦି ସମୟଟା କମିଗଲା, ଏଠି ଘଣ୍ଟା ବଢ଼ିଗଲା, କିନ୍ତୁ ଏଠି ଦିନ ବଢ଼ିଯାଉଛି, ହେଲା। ତା ସହିତ ଆଉ ଯଦି ଏଠି ମୁଁ ଘଣ୍ଟାକୁ 10 କରିଦେଇଥାନ୍ତି, ତାହେଲେ ଏ ପାଖରେ କ'ଣ ହେଇଯିବ? ଏ ପାଖରେ ଯଦି 8 ଘଣ୍ଟାରୁ 10 ଦିନ, ମାନେ ଏଠି ପୁଣି 10 ଘଣ୍ଟା କରିଦେଇଥାନ୍ତି ଏଠି ଏ ପାଖେ, ତାହେଲେ ଏଠି 40 ଦିନ ହେଇଯାଇଥାନ୍ତା, ହେଲା। ତ ସେଇଟା ମାନେ ଏଥିରେ ବି କ'ଣ ହେଉଛି, ଏଇ ଜିନିଷଟା ୟା ସହିତ ଇନଡାଇରେକ୍ଟଲି ପ୍ରପୋର୍ସନାଲ୍ ଅଛି, ହେଲା। ଆଉ ଏଇଟା ବି ୟା ସହିତ ଇନଡାଇରେକ୍ଟଲି, ମାନେ ଇଏ ୟା ସହିତ ପ୍ରତିଲୋମୀ ଚଳନ, ପୁଣି ଇଏ ୟା ସହିତ ପ୍ରତିଲୋମୀ ଚଳନରେ ଅଛି। ଏମିତି ବହୁତ ସାରା ପ୍ରଶ୍ନ ଆସିବ, ଯେଉଁ ଏଗୁଡ଼ା ଆଗ କ୍ଲାସ୍ରେ ଆପଣମାନେ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ଏମିତି ପ୍ରଶ୍ନ ଆପଣ ପାଇପାରିବେ, ହେଲା। ଚାଲନ୍ତୁ ଏବେ ନୂଆ ଗୋଟେ ଜିନିଷ ଶିଖିବା, ହେଉଛି ସମୟ ଆଉ କାର୍ଯ୍ୟ। ସମୟ ଆଉ କାର୍ଯ୍ୟ ଆମେ ଜାଣିଛୁ କ'ଣ କରୁଛୁ। ଦେଖନ୍ତୁ, ପ୍ରଥମେ କ'ଣ କାର୍ଯ୍ୟ, ସମୟ ଓ କାର୍ଯ୍ୟ। ସେ କ'ଣ କହୁଛନ୍ତି ଯେ ଦୁଇଟା ଜାଗାରେ ଆପଣଙ୍କର ବଗିଚାରେ ପଟାଳିରେ ମାଟି ହାଣିବା ପାଇଁ ପଠାହେଇଛି, ହେଲା। ସେ ସମାନ ସାଇଜ୍ର ପଟାଳି ଗୁଡ଼ା, ହେଲା, ମାନେ ସମାନ ସାଇଜ୍, ଆକାର ସମାନ ଅଛି ଦୁଇଟା ଯାକ ପଟାଳିର। ତାହେଲେ ଏଠି କ'ଣ କରୁଛନ୍ତି? ଏଠି 3 ଜଣ ପିଲା କାମ କରୁଛନ୍ତି, ଆଉ ଏଠି କ'ଣ ଅଛନ୍ତି? 2 ଜଣ ପିଲା କାମ କରୁଛନ୍ତି, ହେଲା। ତାହେଲେ ଏମାନଙ୍କର କାମ ଜଲ୍ଦି ସରିଯିବ ନିହାତି, ହେଲା। ତାହେଲେ ଏଠି ୟାକୁ 40 ମିନିଟ୍ ଲାଗିଲା ସରିବା ପାଇଁ, ହେଲା। କିନ୍ତୁ ଯିଏ ତାଙ୍କୁ ଦେଖୁଥିଲା ସେ କହିଲା ଯେ ଏଇ 2 ଜଣ ଯେଉଁ କାମ କରୁଛନ୍ତି ସେମାନେ ଭଲସେ କାମ କରୁନାହାନ୍ତି, ତେଣୁ ୟାଙ୍କର ସରୁନି କାମ, ହେଲା। କିନ୍ତୁ ଶିକ୍ଷକ ଆସିଲେ, ଦେଖିଲେ, କହିଲେ ନାଇଁ, ତୁମେ 3 ଜଣ କାମ କରୁଥିଲ, ତେଣୁ ଜଲ୍ଦି ତୁମର ସରିଗଲା, କିନ୍ତୁ ସେଠି ତ 2 ଜଣ କାମ କରୁଛନ୍ତି, ତାଙ୍କୁ ବେଶୀ ସମୟ ଲାଗିବ, ହେଲା। ତାଙ୍କୁ ଯଦି ତ କ'ଣ ହେବ, ଯଦି ସେଠି ଆଉ ଜଣେ ଥାନ୍ତା, 3 ଜଣ ମିଶିକି କାମ କରିଥାନ୍ତେ, ତାହେଲେ ତାଙ୍କର ବି ଏଇ 40 ମିନିଟ୍ରେ ହିଁ ସରିଯାଇଥାନ୍ତା ସେଠି, ହେଲା। ତାହେଲେ ଏଇଥିରୁ ଆମେ ଦେଖିବା ଏଗୁଡ଼ା କ'ଣ ପାଇଁ ବ୍ୟବହାର ହୁଏ। ଆମେ ଯାହା ବି ପଢ଼ୁଛୁ ବ୍ୟାବହାରିକ ଗଣିତ, ହେଲା, ତ ନାଁରୁ ଆମେ ଜାଣିଲୁ କ'ଣ ଆମର ଯେଉଁ ଜୀବନରେ ଦୈନନ୍ଦିନ ବ୍ୟବହାର କରୁଛୁ। ଆମେ ଏତେ ପର୍ଯ୍ୟନ୍ତ ଯାହା ଶିଖିଲୁ, ଯେମିତି ସୁଧ ଶିଖିଲୁ, ରିହାତି ଶିଖିଗଲୁ, ହାନି ଲାଭ, ହେଲା। ତାପରେ ୟା ପୂର୍ବରୁ କ'ଣ ଶିଖୁଥିଲୁ? ହଁ, ଏଇ ଯେଉଁ ଦେଖୁଥିଲୁ ପ୍ରତିଲୋମୀ ଚଳନ, ସଳଖ ଚଳନ, ଏଗୁଡ଼ା ଦେଖନ୍ତୁ ଆମେ କିଛି ନା କିଛି କାମରେ ଜୀବନରେ ଆମ ଦୈନନ୍ଦିନ ମାନେ ଯେଉଁ ସବୁଦିନିଆ କାମରେ ଆମେ ଏଇ ଜିନିଷ ଗୁଡ଼ା ବ୍ୟବହାର କରୁ, ହେଲା। ଆମେ ବ୍ୟବହାର କରୁ, ଆମେ ଜାଣିନୁ ଏଇଟା ମାନେ ଗଣିତରେ ଅଛି, କିନ୍ତୁ ଆମେ ସେଇଟା ବ୍ୟବହାର କରୁଛୁ, ହେଲା। ତାହେଲେ ଉଦାହରଣ 14ରେ ଯେଉଁ ପ୍ରଶ୍ନଟା ଦେଇଛି ତାକୁ ଆମେ ଏବେ ଦେଖିକି ବୁଝିବା ଯେ କ'ଣ ଏଠି ହେଉଛି, ହେଲା, ସମୟ କାର୍ଯ୍ୟରେ। ଉଦାହରଣ 14 କ'ଣ କହିଛି? ହସିନା ହେଉଛି 5 ଦିନରେ 20ଟି କଣ୍ଢେଇ ତିଆରି କରିପାରେ, ସେ 32ଟି କଣ୍ଢେଇ ତିଆରି କରିବା ପାଇଁ କେତେ ଦିନ ଲାଗିବ? ତାହେଲେ କ'ଣ ହସିନା କ'ଣ କହୁଛି? ହସିନା କରୁଛି କାମ କ'ଣ? 5 ଦିନରେ 20ଟି କଣ୍ଢେଇ ତିଆରି କରେ, ହେଲା। ତାହେଲେ କହୁଛି ସେ 32 ଦିନରେ କେତୋଟି, ସରି, ହଁ, 32ଟି କଣ୍ଢେଇ କେତେ ଦିନ ତିଆରି କରିବ? 32ଟି କଣ୍ଢେଇ ସେ କେତେ ଦିନରେ? ହଁ, ତାହେଲେ ମୁଁ ଜାଣିନି କେତେ ଦିନ ହେଲା ଏଠି, ଦିନରେ 32ଟି କଣ୍ଢେଇ ତିଆରି କରିବ। କ'ଣ କରିବି ଏଠି ମୁଁ ଦେଖିକି କ'ଣ କରୁଛି? ତାହେଲେ ଦିନ ହିସାବରେ କଣ୍ଢେଇ, ତାହେଲେ ଏଇଟା ମୁଁ ଦେଖିକି କହୁଛି କ'ଣ କେତେ ଦିନ ଲାଗିବ? କମ୍ ଦିନରେ ବେଶୀ କମ୍ କଣ୍ଢେଇ, ବେଶୀ ଦିନରେ ବେଶୀ କଣ୍ଢେଇ ତିଆରି ହେବ। ତାହେଲେ ଏଟାକୁ ମୁଁ ସିଧା ସଳଖ ଚଳନରେ ବି କରିପାରିବି। ଗୋଟେ ହେଲା ମୋ ପାଖରେ ସଳଖ ଚଳନ, ହେଲା। ମୁଁ କାହିଁ ଏବେ ସଳଖ ଚଳନ କରିଛି ନା, ସେଥିପାଇଁ ମୁଁ ମନେ ଅଛି ଯେ ମୁଁ ଏଟାକୁ ସଳଖ ଚଳନରେ କରିପାରିବି, ହେଲା। ତାହେଲେ କ'ଣ ଆଉ ଗୋଟେ କ'ଣ ଅଛି? ଗୋଟେ ହେଲା ସଳଖ ଚଳନ, ଆଉ ଗୋଟେ କ'ଣ ଏକିକ ଧାରା, ହେଲା। 5 ଦିନରେ 20ଟି କଣ୍ଢେଇ, ଏକ ଦିନରେ 32 କେତେ ହେବ? 20 ବିଭକ୍ତ 5ଟି କଣ୍ଢେଇ, ଆଉ ତାପରେ ଏତିକି ଦିନରେ ଏତିକିଟି କଣ୍ଢେଇ, ହେଲା। ହେଲେ 20ଟି କଣ୍ଢେଇ 5 ଦିନରେ, ଏକଟି କଣ୍ଢେଇ ଏକ ବିଭକ୍ତ, ସରି, 5 ବିଭକ୍ତ 20 ଦିନରେ, ଆଉ 32ଟି କଣ୍ଢେଇ କେତେ? ତାହେଲେ ମୁଁ ଏଇଟା ଦୁଇଟା ଯାକ କରିକି ଦେଖୁଛି। ଆଉ ଗୋଟେ ହେଲା ଐକିକ ପଦ୍ଧତି, ହେଲା। ଦୁଇଟା ଯାକ କରିକି ଦେଖିବା। ଐକିକ ପଦ୍ଧତିରେ କ'ଣ ହେଉଛି? ମୁଁ କହିବି କ'ଣ, 20ଟି କଣ୍ଢେଇ ତିଆରି ହୁଏ 5 ଦିନରେ, ହେଲା। ପ୍ରଶ୍ନଟା ଯେମିତି କହୁଛି। ତାପରେ ଏକଟି କଣ୍ଢେଇ ତିଆରି ହେବ କେତେ? 5 ବିଭକ୍ତ 20 ଦିନରେ, ହେଲା। ତାହେଲେ 32ଟି କଣ୍ଢେଇ ତିଆରି ହେବ କେତେ ଦିନରେ? 5 ଗୁଣନ 20, 5 ବିଭକ୍ତ 20 ଗୁଣନ 32 ଦିନରେ, ହେଲା। ତାହେଲେ ଏଇଟା କେତେ ଦିନ ହେଇଗଲା? ତାହେଲେ 5 20 8 ଚଉ 32, ତାହେଲେ 8 ଦିନରେ।
ତାହେଲେ ମୋର ଉତ୍ତର ଆସିଲା କ'ଣ? 8 ଦିନରେ 32ଟି କଣ୍ଢେଇ ତିଆରି ହେବ। ଏ ପାଖରେ ସଳଖ ଚଳନ ପକାଇକି ଦେଖିବା କ'ଣ ହେବ। ତାହେଲେ ଏଇଟା କ'ଣ ସଳଖ ଚଳନ? ତାହେଲେ ଏକ୍ସଟା ୱାଇର ପୁରା ମାନେ ସିଧା ଏକ୍ସ ସହିତ ସିଧାସଳଖ ସମ୍ପର୍କ ରହିବ। ତାହେଲେ କ'ଣ ହେଇଯିବ? X1 ଗୁଣନ Y2 ସମାନ X2 ଗୁଣନ Y1 ହେଲା। ତାହେଲେ X1 କେତେ? ଏଇଟା ହେଲା X1, ଏଇଟା ହେଲା X2 ହେଲା, ସରି ୱାଇ, ଏଇଟା ହେଲା X1, ଏଇଟା ହେଲା Y1, ଆଉ ଏଇଟା ହେଲା X2, ଏଇଟା ହେଲା Y2। ତାହେଲେ ଦେଇନି କ'ଣ? ୱାଇ X2ଟା ଦେଇନି। ତାହେଲେ ଏକ୍ସ କ'ଣ ହେଇଗଲା? 5 ଗୁଣନ 20 ସମାନ X2 ଆମର ଦେଇନି ହେଲା, ତାଙ୍କୁ ରଖିଲେ Y2 କେତେ ହେଇଗଲା? Y2 ହେଇଗଲା 32 ହେଲା। ତାହେଲେ ହେଇଗଲା କ'ଣ? 5 ଗୁଣନ 20 ବିଭକ୍ତ 32 ସମାନ ହେଇଗଲା X2। ସରି, ଓଲଟା ଲେଖିଲି, Y2ଟା 32, ମୁଁ ଏଠି 20 ଲେଖିଦେଇଛି ହେଲା। ଏଇଟା Y2ଟା, Y2ଟା ମୋର ଏଇଠି ରହିବ ହେଲା, ଆଉ ଏଠି 20ଟା ରହିବ। ତାହେଲେ ତଳେ ରହିଗଲା କେତେ? 20, ଉପରେ ରହିଲା 32। କ'ଣ ପାଇଁ? 5 ଗୁଣନ 32। ଏଇଟା Y2 ଥିଲା, ମୁଁ ଭୁଲ ଲେଖିଦେଇଥିଲି ହେଲା। ତ X2 ତାହେଲେ ହେଲା ଆମର X1 ଗୁଣନ Y1, X sorry X1 ଗୁଣନ Y2, X1 ଗୁଣନ Y2 ହେଲା ସମାନ X2 ଗୁଣନ Y1, X2 ଗୁଣନ Y1। X2ଟା ଦେଇନି, X2 କାଢ଼ିବାର ଅଛି। ତାହେଲେ ହେଇଗଲା କେତେ ଏଇଠି? 5 ଚଉ 20 32। ତାହେଲେ X2 ହେଇଗଲା କେତେ? 8 ଦିନ ହେଲା। ଏଇଟା ଆମର ଦୁଇଟା ଯାକ ଦେଖନ୍ତୁ, ଐକିକ ଧାରାରେ ବି, ସରଳକ ଚଳନରେ ବି ଆଉ ଐକିକ ଧାରାରେ ବି ଉତ୍ତରଟା ଆମକୁ ସମାନ ବାହାରିଛି। ଆପଣ ଯେଉଁଥିରେ ବି ଯେଉଁ ପ୍ରଣାଳୀ ବ୍ୟବହାର କରିକି କରିବେ ହେବେ ହେଲା। ମୁଁ କହିଛି କ'ଣ ଆପଣଙ୍କୁ ପ୍ରଥମରୁ, ଗଣିତରେ ଆପଣ କୌଣସି ବି ପ୍ରଣାଳୀ ବ୍ୟବହାର କରିପାରିବେ। ଯଦି ସେ ଲେଖିନି ଯେ ଏଇ ପ୍ରଣାଳୀ ବ୍ୟବହାର କର, ପ୍ରଶ୍ନରେ ପଚାରିନି, ତାହେଲେ ଆପଣ କୌଣସି ବି ପ୍ରଣାଳୀ ବ୍ୟବହାର କରିପାରିବେ, କିନ୍ତୁ ଉତ୍ତର ଆପଣଙ୍କର ସବୁବେଳେ ସମାନ ଆସିବା ଦରକାର। ତାହେଲେ ଯାଇକି ଆପଣଙ୍କର ପ୍ରଶ୍ନଟା ମାନେ ଆପଣ ଠିକ୍ ଉତ୍ତର ଦେଇଛନ୍ତି ହେଲା। ଏବେ 15 ନମ୍ବର ଉଦାହରଣ 15 ଦେଖିବା। 15 କ'ଣ କହିଛି? ରମା ଗୋଟିଏ କାର୍ଯ୍ୟକୁ 3 ଦିନରେ ଶେଷ କରିପାରେ, ସନତ ସେହି କାର୍ଯ୍ୟଟିକୁ 6 ଦିନରେ ଶେଷ କରିପାରେ ହେଲା। ତାହେଲେ କ'ଣ କହୁଛି? ରମା ଏକ କାମକୁ 6 ଦିନରେ ଶେଷ କରେ ହେଲା। ତାପରେ କ'ଣ କରୁଛି ସନତ? ସନତ ସେହି କାମଟିକୁ ହେଲା, ଯେଉଁ ରମା ଯେଉଁ କାମଟା କରୁଛି ସେଇ କାମଟିକୁ କ'ଣ କରୁଛି? ସେହି କାମଟିକୁ କ'ଣ କରୁଛି? ସରି, ରମା କରୁଛି 3 ଦିନରେ ହେଲା, ସନତ କ'ଣ କରୁଛି? ସେଇ କାମଟିକୁ 6 ଦିନରେ ଶେଷ କରୁଛି ହେଲା, ଶେଷ କରେ ହେଲା। ସେଇ କାମଟିକୁ କ'ଣ କରେ? ଗୋଟେ ହିଁ କାମ, ଯେଉଁ କାମଟାକୁ ରମା 3 ଦିନରେ ସାରୁଛି, ସେଇ କାମଟିକୁ ସନତ 6 ଦିନରେ ସାରୁଛି। ଆଚ୍ଛା, ରମା ଯଦି ଗୋଟେ କାମକୁ 3 ଦିନରେ ସାରୁଛି, ସେ ଗୋଟେ ଦିନରେ କେତେ କାମଟା ସାରିବ? ଯେହେତୁ କାମଟା ଏଇଟା ହେଲା, ତାହେଲେ ଗୋଟେ ଦିନରେ ସେ କେତେ କରିପାରିବ? 3 ଦିନରେ ମାନେ ସେ ଗୋଟେ ଦିନରେ ଏତିକି କରିବ, 2 ଦିନରେ ଏତିକି କରିବ, 3 ଦିନରେ ପୁରାଟା କରିବ। ତାହେଲେ କ'ଣ ଗୋଟେ ଦିନରେ ସେ କେତେ କରୁଛି? 1 ବିଭକ୍ତ 3 କରି କରୁଛି ହେଲା। କ'ଣ ପାଇଁ? ଗୋଟେ ଦିନ କାମଟାକୁ 3 ଭାଗରେ ଭାଗ କରିଦେଲୁ ହେଲା। 3 ଦିନର କାମଟାକୁ ଗୋଟେ ଗୋଟେ ଦିନରେ ସେ ଗୋଟେ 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 ଭାଗ କରୁଛି, 3 ଭାଗରୁ ଗୋଟେ ଗୋଟେ ଭାଗ। ତାହେଲେ ରମା ଏକ ଦିନରେ କାମଟିର 1 ବିଭକ୍ତ 3 ଅଂଶ କରିବ ହେଲା। କ'ଣ ପାଇଁ? କାହିଁକି 3 ଦିନ ପୁରା କରୁଛି, ତ ଗୋଟେ ଦିନରେ କ'ଣ ସେ କାମଟିର 1 ବିଭକ୍ତ 3 କରିବ ହେଲା, ଅଂଶ କରିବ। ତାହେଲେ ସେମିତି ସନତ କ'ଣ କରିବ? ସନତ ଗୋଟେ ଦିନରେ କେତେ କାମ କରିବ? ଏକ ଦିନରେ ସେଇ କାମଟି କେତେ କରିବ? 1 ବିଭକ୍ତ 6। କାହିଁକିନା ସେ 6 ଦିନରେ ଗୋଟେ କାମଟା ପୁରା କରୁଛି, ତ ଗୋଟେ ଦିନରେ କ'ଣ ସେଇ 6 ଦିନର ମାନେ ସେଇ 6 ଯେଉଁ ପୁରା କାମଟା ତାର 6 ଭାଗରୁ ଗୋଟେ ଭାଗ ହିଁ କରିପାରିବ ହେଲା। ଦିନରେ 1 ବିଭକ୍ତ ସେଇ କାମଟିର 1 ବିଭକ୍ତ 6 ଅଂଶ କରିବ ହେଲା। ତାହେଲେ ଦୁଇ ଜଣ, ତାହେଲେ ଇଏ କ'ଣ କଲା? ରମା ଗୋଟେ ଦିନରେ କଲା କେତେ? ଏତିକି, ଆଉ ସନତ ଏକ ଦିନରେ କଲା ଏତିକି ହେଲା। ମାନେ ସେଇ କାମଟିର ଗୋଟେ କାମର ଇଏ 1 ବିଭକ୍ତ 3 ଅଂଶ କରିଛି ଆଉ 1 ବିଭକ୍ତ 6 ଅଂଶ କରିଛି ହେଲା। ତାହେଲେ ଏଇଠି ଆମେ ପୁରା କାମଟା କେତେ ଲେଖୁଛୁ? ପୁରା କାମଟା ହେଲା, ପୁରା କାମ ଏଠି ଜାଗାରେ କେତେ ନେଇଛୁ? 1। ତେଣୁ ସେ 1 ବିଭକ୍ତ ପୁରା କାମ ଏଠି 1 ନିଆହେଇଛି, ତେଣୁ ସେ 1 ବିଭକ୍ତ 3 ଅଂଶ କରୁଛି ଆଉ 1 ବିଭକ୍ତ 6 ଅଂଶ କରୁଛି। ତାହେଲେ ଏବେ କ'ଣ କରିବା? ରମା ଆଉ ସନତ ଗୋଟେ ଦିନ ମିଶିକି ଗୋଟେ ଦିନରେ କେତେ କାମ କରିବେ? ରମା ଓ ସନତ ମିଶି ହେଲା ଏକ ଦିନରେ କାମଟିର ଅଂଶ କରିବେ, କେତେ ଅଂଶ କରିବେ ହେଲା, କରିବେ କେତେ ଅଂଶ? ତାହେଲେ ତାଙ୍କର ଏଇ ଗୋଟେ ଦିନର ଯେତିକି କାମ ସେଟା ମିଶିଯିବ ହେଲା। ତାହେଲେ ରମାର କେତେ? 1 ବିଭକ୍ତ 3 ଆଉ ସନତର 1 ବିଭକ୍ତ 6। କାହିଁକି ରମାର 1 ବିଭକ୍ତ 3 ଆଉ ସନତର 1 ବିଭକ୍ତ 6 ମିଶିଯିବ? କ'ଣ ପାଇଁ? ସେ ଗୋଟେ ଦିନରେ ରମା ଏତିକି କରୁଛି 1 ବିଭକ୍ତ 3 ଆଉ ସନତ କରୁଛି 1 ବିଭକ୍ତ 6 ଅଂଶ, ହେଲା। କାମଟାର ଏତିକି ଅଂଶ ସେମାନେ କରୁଛନ୍ତି। ତାହେଲେ ଏତିକି କେତେ ଆସିଲା? ତାହେଲେ ଆମର ଆସିଯିବ 6 ହେଲା, ତାର ଇଏ ହେଇଯିବ କ'ଣ ଲସାଗୁ। ତାହେଲେ ଏଠି 3 ଦୁଣେ 6, ତ ଏଠି 2 ହେଇଗଲା, ଆଉ 6 6 6 ଅଛି, ତ 1 ଏଠି ହେଲା 3 ବିଭକ୍ତ 6। 3 ବିଭକ୍ତ 6 ପରେ 1 ବିଭକ୍ତ 2 ଅଂଶ ହେଲା। ତାହେଲେ ସେମାନେ କ'ଣ କରୁଛନ୍ତି? ସେମାନେ ଦୁଇ ଜଣ ମିଶିକି ଗୋଟେ ଦିନରେ 1 ବିଭକ୍ତ 2 ଅଂଶ କରୁଛନ୍ତି। ତାହେଲେ ସେମାନେ କେତେ ଦିନରେ କାମଟି କରିବେ? ହେଲା, ତାହେଲେ ଅତଏବ ଏବେ ତାଙ୍କର ପୁରା କାମ ଶେଷ କରିବାର ସମୟ କେତେ ହେବ? ଅତଏବ ରମା ଓ ସନତର ପୁରା କାମ, ପୁରା କାର୍ଯ୍ୟକୁ ଶେଷ କରିବାର ସମୟ। ତାହେଲେ ଶେଷ କରିବା ମାନେ ଶେଷ ମାନେ ସାରିବାର ସମୟ କେତେ ହେବ? ଶେଷ କରିବାର ସମୟ କେତେ ହେଇଯିବ? ଏଠି ଲେଖିବି କ'ଣ? ପୁରା କାର୍ଯ୍ୟ ମାନେ ପୁରା କାର୍ଯ୍ୟ ବା ପୂର୍ଣ୍ଣ ବା ପୁରା କାର୍ଯ୍ୟର ପରିମାଣ ହେଲା ମାନେ ବିଭକ୍ତ ସେମାନଙ୍କର ଦିନକର କାମ ହେଲା, ସେମାନଙ୍କର ଦିନକର କାମ। ଆଚ୍ଛା, ପୁରା କାର୍ଯ୍ୟ କେତେ? ପୁରା କାର୍ଯ୍ୟ ସବୁବେଳେ 1 ନେଇଛି, ହେଲା। ଆଉ ସେମାନଙ୍କର ଦିନକର କାମ କେତେ ନେଇଛି? ମିଶେଇକି ହେଲା ପରେ ହେଲା, ସେମାନେ ଦୁଇ ଜଣ ମିଶିକି ଗୋଟେ ଦିନରେ କାମର କେତେ ଅଂଶ କରୁଛନ୍ତି? 1 ବିଭକ୍ତ 2। ତାହେଲେ ଏଠି ମୁଁ କ'ଣ କରିବି? ଏଇଟା 1 ବିଭକ୍ତ 2 କରି ହରଣ କରିଦେବି, ହେଲା। ଆଚ୍ଛା, ଯେତେବେଳେ 1ରୁ 1 ବିଭକ୍ତ 2 ଏମିତି ହରଣ ହେଇକି ଥାଏ, ତାହେଲେ କ'ଣ ହୁଏ? ଏଇ 1ଟା ଉପରେ ଯେତିକି ସେମିତି ରହିବ, ଆଉ ତଳଟା କ'ଣ ହୁଏ? ଏଇ ଯେଉଁ ହରଣ ହେଇକି ଅଛି ତାକୁ ତାହେଲେ ଏମିତି ଲେଖିପାରିବି ନା, 1 ବିଭକ୍ତ 2 ଏଟାକୁ ଏମିତି ହେଲା। ତାହେଲେ ଏଇଟା କ'ଣ ହେଇଯିବ? 1 ଗୁଣନ 2 ବିଭକ୍ତ 1, ତାହେଲେ କ'ଣ 2 ଦିନ ହେଲା। କ'ଣ 2 ଦିନ ଲାଗିବ, ହେଲା। ପୁରା ସଂଖ୍ୟାଠାରୁ ଯେତେବେଳେ ଏତିକି ସଂଖ୍ୟାଟା ବିୟୋଗ ହୋଇଯିବ, ଏଇଟା କ'ଣ ହେବ? ଏଇଟା ଗୁଣନ ହେଇକି ଓଲଟା, ମାନେ ଗୁଣ ଏଇଟା ହରଣ ହେଇକି ଅଛି, 1 ବିଭକ୍ତ 2ଟା ୟା ସହିତ ଏଠୁ ହରଣ ହେଇକି ଅଛି, ତାହେଲେ କ'ଣ ହେବ? ଏଇଟା ଗୁଣନ ହେଇଯିବ ତାର କ'ଣ ଗୁଣନାତ୍ମକ ବିଲୋମୀ ସହିତ, ହେଲା। ତାହେଲେ 2 ଦିନ ଲାଗିବ। ତାହେଲେ ରମା ଆଉ ସନତ ମିଶିକି 2 ଦିନରେ ସେ କାମଟା ସାରିବେ, ହେଲା। ତାହେଲେ ଉଦାହରଣ ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଶେଷ କରୁଛି। ନେକ୍ସଟ କ୍ଲାସ୍, ନେକ୍ସଟ ଉଦାହରଣଟା ଉଦାହରଣ ସହ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। କ୍ଲାସ୍ଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ମୁଁ ପଢ଼େଇବାରେ କିଛି ବି ବୁଝା ପଡ଼ୁନି, ହେଲା, ତାହେଲେ କିମ୍ବା ଭଲ ଲାଗୁଛି, ତାପରେ ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖିପାରିବେ। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓ ସବୁ ଦେଖିବା ପାଇଁ, ପୁରୁଣା ଭିଡ଼ିଓ ସବୁ ବହୁତ ଅଛି ଚ୍ୟାନେଲରେ, ସେସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।